ସମ୍ବାଦ ସରବରାହର ଇନକମ୍ ବି ଏତେ ଭଲ ନାହିଁ, ତେଣୁ ସାମ୍ବାଦିକମାନଙ୍କୁ ସେମାନେ ଠିକ୍ ଭାବରେ ଦେଇପାରୁନାହାନ୍ତି। ତେଣୁ ଏଥିପାଇଁ ଓଡ଼ିଶା ସରକାର ସେମାନଙ୍କୁ ଗୋଟେ ମାସିକ ବେତନ ସୁବିଧା ଦେବା ନିହାତି ଜରୁରୀ। ଓଡ଼ିଶା ମିରରର 14ତମ ସ୍ୱନକ୍ଷତ୍ର ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଲୋକମାନେ ୟାକୁ ଖୁସିର ସହିତ ଗ୍ରହଣ କରନ୍ତୁ। ସକାଳେ ପାହୁ ପାହୁ ସମସ୍ତେ ଏଇ ନ୍ୟୁଜ୍ ଚ୍ୟାନେଲଟା ଦେଖନ୍ତୁ, ଡିଜିଟାଲ ଦେଖନ୍ତୁ ବା ପ୍ରିଣ୍ଟ ମିଡ଼ିଆରେ ଦେଖନ୍ତୁ, ଯେଉଁଟା ବି ଦେଖନ୍ତୁ ଏବଂ ଖୁସିରେ ପଢ଼ନ୍ତୁ। ଆଉ ଦିଲ୍ଲୀପ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଟିମ୍ମେଟ୍ମାନଙ୍କୁ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ସମ୍ବାଦ ସରବରାହର ଇନକମ୍ ବି ଏତେ ଭଲ ନାହିଁ, ତେଣୁ ସାମ୍ବାଦିକମାନଙ୍କୁ ସେମାନେ ଠିକ୍ ଭାବରେ ଦେଇପାରୁନାହାନ୍ତି। ତେଣୁ ଏଥିପାଇଁ ଓଡ଼ିଶା ସରକାର ସେମାନଙ୍କୁ ଗୋଟେ ମାସିକ ବେତନ ସୁବିଧା ଦେବା ନିହାତି ଜରୁରୀ। ଦେବା ନିହାତି ଖରାପ ଜିନିଷ, କାରଣ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ଆକୁ ଏଇ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବା ଦରକାର। ଚାରଣୀ ଆଠେଣୀ ସେମାନେ ଅତି ମୂଲ୍ୟହୀନ ଭାବରେ ତାଙ୍କୁ ପରିଗଣିତ କରୁଛନ୍ତି, ଏଇଟା ଠିକ୍ ନୁହେଁ। ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଦରକାର। ସେମାନେ ରାତି ଦିନ ବୁଲି ସମ୍ବାଦକୁ ପରିବେଷଣ କରୁଥିବାରୁ ଆମେମାନେ ସମସ୍ତେ ସମ୍ବାଦଟା ଜାଣିପାରୁଛେ। କେଉଁଠି କ'ଣ ହେଉଛି ଆମେ ଘରେ ବସି ଜାଣିପାରୁଛେ କେବଳ ଏଇ ସାମ୍ବାଦିକମାନଙ୍କ ଯୋଗୁଁ। ତେଣୁ ତାଙ୍କୁ ଉଚିତ ମୂଲ୍ୟ ଦେବା ଦରକାର, ସମ୍ମାନିତ କରିବା ଦରକାର। ତାଙ୍କୁ କୌଣସି ଜାଗାରେ ଇଜ୍ଜତ ସହିତ ତାଙ୍କୁ ସମ୍ମାନ, ତାଙ୍କୁ ସମସ୍ତେ ସବୁ ଜାଗାରେ ସମ୍ମାନିତ କରିବା ନିହାତି ଆବଶ୍ୟକ।